କହୁଛନ୍ତି ସଙ୍ଗମ ଯୁଗ 100% ଯୁଗ ପରିବର୍ତ୍ତନ। ଖାଲି ନିଜକୁ ଟିକେ ଆତ୍ମା ଭାବ। ମୁଁ ଆତ୍ମା ରୂପୀ ବିଷାରେ ଏ ଶରୀର ଏକ ଚୁଲା, ଆତ୍ମା ହେଉଛି ଅନାଦି ଅବିନାଶୀ। ଆତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛି। 5000 ବର୍ଷରେ ଡ୍ରାମା କ୍ଲୋଜ୍।
ଯୋଉ ଫଗୁ ତମଠୁ ଅଧିକା ଜ୍ଞାନ।
ନାଇଁ, ଜ୍ଞାନ ଅଧିକା ହଉ, ଯାହା ହଉ, ଭଗବାନ ଯାହା ହଉଛି, ମୁଁ ତ କହୁନି ମୋ ପାଇଁ ଜ୍ଞାନ। ଫଗୁର ଟିକେ ଅଛି, ପବିତ୍ର ଅଛି, ଯୋଗ ତପସ୍ୟା କରୁଛି, ନୂଆ ନୂଆ ହେଇଛି।
ନାଇଁ, ବାବା କ'ଣ କହୁଛନ୍ତି?
ଆମେ ବାବା କହୁଛନ୍ତି, ମିଠେ ବଚ୍ଚେ, ମୋତେ ଖାଲି ୟାଦ କର, ମୋତେ ଖାଲି ମନେ ପକାଅ, ନିଜକୁ ଟିକେ ଆତ୍ମା ଭାବ। ଏ ଶରୀର ଏକ ଚୁଲା, ଜନ୍ମ ଓ ମୃତ୍ୟୁ ସତ୍ୟ, ଏହି ସିଦ୍ଧାନ୍ତ ପରେ ବାବା କହୁଛି। କିନ୍ତୁ ସୃଷ୍ଟି ପରିବର୍ତ୍ତନ, ଯୁଗ ପରିବର୍ତ୍ତନ ହେବ। ପ୍ରତି 5000 ବର୍ଷରେ ଯୁଗ ପରିବର୍ତ୍ତନ ହେବ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ଯୁଗ ପରେ ଆଇରନ୍ ଏଜ୍ରୁ ଗୋଲ୍ଡେନ୍ ଏଜ୍, ଗୋଲ୍ଡେନ୍ ଏଜ୍ରୁ ଆଇରନ୍ ଏଜ୍। ଯୁଗ ପରେ କେହି ବିଶ୍ୱକୁ ରଖିପାରିବେନି।
ମାନେ जो होगा अचानक होगा।
जो होगा अचानक होगा। ସାରା ବିଶ୍ୱ ଜଳମଗ୍ନ ହେବ, ଥାର୍ଡ ୱାର୍ଲଡ ଡିଜିଜ୍ କଲାମିଟି, ସାରା ବିଶ୍ୱ ସ୍ୱାହା ହେବ। ମଛା ମାଛି ଭଳିଆ ଘରକୁ ଯିବେ। କିନ୍ତୁ ଭଗବାନ ସ୍ୱୟଂ ନିରାକାର ଜ୍ୟୋତିବିନ୍ଦୁ ଶିବ ପରମାତ୍ମା ଆରୁବାଳୁ ପର୍ବତ ପଶ୍ଚିମ ଦିଗରେ ଆସୁଛନ୍ତି। ଆଜିକି ସଙ୍ଗମ ଯୁଗ 100 ବର୍ଷ କମ୍ପ୍ଲିଟ୍ ହେଉଛି। 2029 ଡ୍ରାମା କ୍ଲୋଜ୍, ସୃଷ୍ଟିର ଅନ୍ତିମ ଷ୍ଟେଜ୍। କିନ୍ତୁ 2025ରୁ 2026 27 ଭୟାନକ ସମୟ ଆସିବ। ନ ଚାହିଁଲେ ବି ତୃତୀୟ ବିଶ୍ୱଯୁଦ୍ଧ ହେବ। ଏମିତି ପରିସ୍ଥିତି ବାଧ୍ୟ କରିବ, କାହା ହାତରେ ନାହିଁ ବଟନ୍ ଦବାଇବା ପାଇଁ। କିନ୍ତୁ ଯୁଗ ପରିବର୍ତ୍ତନ ସମୟ, ସମସ୍ତେ ବା ଘରକୁ ଯିବାର ସମୟ।
अच्छा, दुख का पहाड़ आ जाएगा।
दुख का पहाड़ आएगा अचानक।
अचानक होगा।
बाबा कहते हैं, 63 जन्म का पाप का भरा आपकी आत्मा में है, वो खत्म होना वाला है। वो जितना याद करेंगे इतना ही पाप करते जाएंगे, नाले याद नहीं कर तो कर्म फल भोगना ही पड़ेगा आपको। बाबा खाली कहता है, सर्वधर्मान्य परित्यज्य मामेकं शरणं व्रज ओहम त्वाः सर्व पापेभ्यो मोक्षयिष्यामि मा शुचः। ସମସ୍ତ ଧର୍ମକୁ ପରିତ୍ୟାଗ କର। ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ କୌଣସି ଧର୍ମ ନଥିଲା। ଏଇଲେ ସତ୍ୟଯୁଗ ନାହିଁ, ଏଇଲେ ସମସ୍ତ ଧର୍ମ ଅଛି। କିନ୍ତୁ ସମସ୍ତ ଧର୍ମ ବିନାଶ ହେବ, ପୁଣି ଏକ ଧର୍ମ ସ୍ଥାପନ ହେବ, ଯେଉଁଠି ଶାନ୍ତି, ଆନନ୍ଦ, ପ୍ରେମ, ସୁଖର ସଂସାର ବିରାଜିତ ହେଇଛି। କିନ୍ତୁ ଭଗବାନ ସତ୍ୟ ଶିବ ସୁନ୍ଦର ସଚିଦାନନ୍ଦ ବିଗ୍ରହ, ସତ ଚିତି ଆନନ୍ଦ।
ଆଚ୍ଛା, ବିଶ୍ୱଯୁଦ୍ଧ ଉପରେ ଆପଣଙ୍କର ବାବା କ'ଣ ମତାମତ?
ବାବା କହୁଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ ଅଚାନକ ହେବ, କେହି କାହାକୁ କହିପାରିବେନି। କାହା ବୁଦ୍ଧିରେ ଅହଙ୍କାରର ଯୁଦ୍ଧ ହେବ, ଯାହାଦ୍ୱାରା ପୃଥିବୀ ସ୍ୱାହା ହେବ। ଯେତିକି ପରମାଣୁ ବୋମା ପୃଥିବୀରେ ଅଛି, ଯଦି ଶାନ୍ତି ଉପାୟରେ ଆଟଲାଣ୍ଟିକ ମହାସାଗରରେ ଫିଙ୍ଗି ଦିଆଯାଏ, ପୃଥିବୀ ଏସିଡ୍ ହେଇଯିବ। କିନ୍ତୁ ଯୁଗ ପରିବର୍ତ୍ତନ ସମୟ ଏଇଟା 100, କାହାର ଦୋଷ ନାହିଁ। ଏ ଡ୍ରାମା ପରିବର୍ତ୍ତନ ସମୟ, ଯୁଗ ପରିବର୍ତ୍ତନ ସମୟ। ତୃତୀୟ ବିଶ୍ୱଯୁଦ୍ଧ ହେବ, ଭୟାନକ ଭାଇରସ୍ ଆସିବ, କୋଟି କୋଟି ଲୋକ ମରିବେ। 2027-28 ବେଳକୁ ପୃଥିବୀରୁ 400 କୋଟି ଲୋକ ମରିବେ।
Part fix, drama close.
Part fix. 5000 ବର୍ଷ ଡ୍ରାମା ଏକୁରେଟ୍ ଚାଲିଛି, ଯାହା ଅଛି ନଥିଙ୍ଗ ନ୍ୟୁ। ଯାହାକୁ ଗୀତାରେ କହୁଛି, ମୋ ଅଧ୍ୟକ୍ଷତାରେ ସଚରାଚର ଜଗତ ପ୍ରକୃତି ଠାରୁ ପୂର୍ଣ୍ଣ ପୂର୍ଣ୍ଣ ଜନ୍ମଗ୍ରହଣ କରୁଛି। ହେ ଧନଞ୍ଜୟ, ତୋର ମୋର ଅନେକ ଜନ୍ମ ଅତୀତ ହେଇଛି। ତା ଅର୍ଥ ଡ୍ରାମାରେ ପାର୍ଟ ହେଉଛି ଜନ୍ମ ଆଉ ମୃତ୍ୟୁ ସତ୍ୟ, ଆତ୍ମା ଅନାଦି ଅବିନାଶୀ। 800 କୋଟି ଆତ୍ମା ବିଶ୍ୱରେ ଘରକୁ ଯିବାର ସମୟ। ଆମେ ଆସିଲେଣି 5000 ବର୍ଷ, ପୁଣି ଯିବା। ଇଏ ଯୁଗ ପରିବର୍ତ୍ତନ ସମୟ। ବାବା କହୁଛି, ଯାହା ହେବ ଅଚାନକ ହେବ। ଆପଣ ଦେଖନ୍ତୁ, 25 ଡିସେମ୍ବର ସୁଦ୍ଧା କ'ଣ ହେଉଛି ସାରା ବିଶ୍ୱରେ। ପୃଥିବୀ ଜଳମଗ୍ନ ହେବ।
2025 ଡିସେମ୍ବର ସୁଦ୍ଧା।
ହଁ, ତାପରେ 2026 ଆଉ ଭୟାନକ ହେବ, 27 28। ଖାଲି ଭାରତରୁ 40 କୋଟି ଲୋକ ମରିବେ। ଦେଖ, 2027 28 ସୁଦ୍ଧା।
ଶନି ମୀନ ଏକାଠି ହେଇଛନ୍ତି।
ହଁ, ଶନି ମୀନ ସରିବ, ନକ୍ଷତ୍ର ସବୁ ତ ତମ ପ୍ରଧାନ ହେଲେ ଅଛି। ସାରା ବାୟୁମଣ୍ଡଳ ତମ ପ୍ରଧାନ, ମଣିଷ ତମ ବୁଦ୍ଧି ତମ ପ୍ରଧାନ। ମଣିଷ ଯେଉଁ ପ୍ରକାର ପାପ କରିଚାଲିଛି, ଯେଉଁ ପ୍ରକାର ଆପଣ ଦେଖନ୍ତୁ, ଇରାକ ଇରାନରେ ଯେଉଁ ପ୍ରକାର ଚାଲିଛି, ଯେଉଁ ୟୁକ୍ରେନରେ ଲକ୍ଷ ଲକ୍ଷ ଲୋକ ରାସ୍ତା କଡ଼ରେ ପଡ଼ି ଚିଲଉଛନ୍ତି, ଝିଅମାନଙ୍କୁ ବେଶ୍ୟାବୃତ୍ତି କରିବାକୁ ପଡ଼ୁଛି, କି ଦୁଃଖଦାୟକ ଏ ଦୁନିଆ ରହିବ? ବାବା କହୁଛି, ଏ दुख की दुनिया नहीं रहेगा। सतयुग सुख दुनिया आएगा। କିନ୍ତୁ ଭାରତ ମେଁ ଅନାଦି ଅବିନାଶୀ ଖଣ୍ଡ ଏଇଠି ସତ୍ୟଯୁଗ ହେବ, ଯେଉଁଠି 33 କୋଟି ଫ୍ୟାମିଲି ଥିଲା, ଆଉ ବିଶ୍ୱରେ କେଉଁଠି ନାହିଁ। ସାରା ପୃଥିବୀ ଜଳମଗ୍ନ ହେଇଯିବ। କିଛି ଭାରତର ଭୂଖଣ୍ଡ ରହିବେ। କମିଂ ଶ୍ରୀକୃଷ୍ଣ, ପୁଣି ଶ୍ରୀକୃଷ୍ଣ ଆସିବେ, ପୁଣି ସତ୍ୟଯୁଗ ଆସିବ, ପୁଣି ଲକ୍ଷ୍ମୀନାରାୟଣ ରାଜ୍ୟ ହେବ। ଏଇ ସୃଷ୍ଟିର ନିୟମ। ଇଏ ମାନୁ ନ ମାନୁ, ସମସ୍ତେ ମାନିବେନି। କିନ୍ତୁ ଆମେ କହୁଛେ ଭଗବାନ ହେଉଛନ୍ତି ସର୍ବଜ୍ଞ, ସର୍ବୋଚ୍ଚ, ସର୍ବମାନ। ଭଗବାନ ହୁଅନ୍ତି ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ, ହଜାର ସୂର୍ଯ୍ୟର ତେଜସ୍ମୟ ସ୍ୱୟଂ ଶମ୍ଭୁ, ଭୂ କି ପୃଥିବୀ ପରା ଅଛି ବିରାଜମାନ। ସେଇ ହେଉଛନ୍ତି ନିରାକାର ଜ୍ୟୋତିବିନ୍ଦୁ ଶିବ ପରମାତ୍ମା ପରମେଶ୍ୱର। ବାବା ସତ୍ୟ ଶିବ ସୁନ୍ଦର। ଆପଣ ଦେଖନ୍ତୁ, ମକେଶ୍ୱରରେ, ମକା ମଦିନାରେ ସେଇ ମୁସଲିମ ମାନେ ସେଇ ଶିବକୁ ମକେଶ୍ୱର କହୁଛନ୍ତି। ଆମେ ଯୋଗେଶ୍ୱର, ସିଦ୍ଧେଶ୍ୱର, ମହାକାଳ। ଯିବାରେ ସ୍ପେନ୍ ମାନେ ଜିଭା ବୋଲି କହୁଛନ୍ତି, ଆମେ ଶିବା ବୋଲି କହୁଛେ। ସେ ପାୱାରଫୁଲ ଏକ ଷ୍ଟୁଲ ଉପରେ ସେ ଯୋଗ ତପସ୍ୟା କରୁଛନ୍ତି। କିନ୍ତୁ ସାରା ବିଶ୍ୱରେ ଯୀଶୁ କହିଥିଲେ, "God is messenger", ମୁଁ ହେଉଛି ଭଗବାନ ପ୍ରେରକ ବା ଦୂତ। ସେ କେବେ କହିନାହାନ୍ତି ଭଗବାନ। ସବୁ ଧର୍ମର ପରମ ପିତା ପରମାତ୍ମା। ସବୁ ଧର୍ମର ପିତା ହୁଅନ୍ତି ପରମାତ୍ମା। ବୁଦ୍ଧ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ସବୁ ଧର୍ମର ପିତା ହୁଅନ୍ତି ପରମାତ୍ମା। କିନ୍ତୁ ପରମାତ୍ମା ଏକ, ଗଡ୍ is one. ସେ ହେଉଛନ୍ତି ନିରାକାର ଜ୍ୟୋତିବିନ୍ଦୁ ଶିବ ପରମାତ୍ମା, ପରମ ଧାମରେ ରହନ୍ତି। ସେ କେତେବେଳେ ଆସନ୍ତି?
ଯେତେବେଳେ ଆମେ ଡାକିଛେ, ଭଗବାନ ଆସନ୍ତି ସ୍ୱୟଂ ଶମ୍ଭୁ ଭୂକି ପୃଥିବୀ ଉପରେ ବିରାଜମାନ କଲେଣି। ଆଜିକି 85 86 ବର୍ଷ ହେଲାଣି, ଆଉ 8-10 ବର୍ଷ ଅଛି, ଯୁଗ ପରିବର୍ତ୍ତନ ହେବ। 2036 ପର୍ଯ୍ୟନ୍ତ ଯିବନି, 2028 29 ବର୍ଷରେ ସିଭିୟର ପରିବର୍ତ୍ତନ ହେବ ବିଶ୍ୱ। କିନ୍ତୁ ସତ୍ୟଯୁଗ ଏ ଭାରତବର୍ଷରେ ଥିଲା, ପୁଣି ଆସିବ। ଆମେ ଜାଣିପାରୁନେ ବୋଲି ଯାହାକୁ ଭଗବାନ କହୁଛି, ହେ ଅର୍ଜୁନ, ମୁଁ ତୋର ଅନେକ ଜନ୍ମକୁ ଜାଣିଛି, କିନ୍ତୁ ତୁ ମୋର ଜନ୍ମକୁ ଜାଣିନୁ। ହ୍ୱାଏ? ଯେହେତୁ ଆତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛି। ଅର୍ଜୁନ ଜନ ସର୍ବଶ୍ରେଷ୍ଠ ଜନ, ଯୁଧିଷ୍ଠିର ଯିଏ ଯୁଦ୍ଧରେ ସ୍ଥିର, ଯାହାର ମନ ବୁଦ୍ଧି ସମ୍ପୂର୍ଣ୍ଣ ପିଅର। କିନ୍ତୁ ମହାଭାରତ ଏଇ ତୃତୀୟ ବିଶ୍ୱଯୁଦ୍ଧକୁ ହେଇଛି। ଏଇ ତୃତୀୟ ବିଶ୍ୱଯୁଦ୍ଧ ହେବ, ସାରା ବିଶ୍ୱ ଜଳିବ, ଯେତିକି ଅସ୍ତ୍ରଶସ୍ତ୍ର, ଲୋକ ଅହଙ୍କାରର ଯୁଦ୍ଧ। ଏଇ ଯୁଦ୍ଧ ଡ୍ରାମାରେ ପାର୍ଟ ଫିକ୍ସ ଅଛି। କିନ୍ତୁ ସାରା ବିଶ୍ୱକୁ ଭଗବାନ ଆସିଛନ୍ତି ଶାନ୍ତିର କିରଣ ଦେଇ। କିନ୍ତୁ ସମସ୍ତେ ଘରକୁ ଯିବେ, ସମସ୍ତେ ସତ୍ୟଯୁଗକୁ ଆସିବେନି। ଯେଉଁମାନେ ବ୍ରହ୍ମଚର୍ଯ୍ୟ, ଶୁଦ୍ଧ ଅନ୍ନ, ସାତ୍ୱିକ ଭୋଜନ, ପ୍ରାପ୍ତ ସ୍ନାନ କରୁଛନ୍ତି, ଭଗବାନ ବିଶ୍ୱର କଲ୍ୟାଣ କରୁଛନ୍ତି, ସେଇମାନେ ଯିବେ, ଯାହା ପାଖେ ଦୟା, କ୍ଷମା, ଆଦର୍ଶ, ତ୍ୟାଗ, ବୈରାଗ୍ୟ, ପରୋପକାର। ଓଁ ଶାନ୍ତି।
ଓମ୍ ଶାନ୍ତି।
ବୁଲୁ ଭାଇ।